ଗୋଟିଏ କଲେଜରେ ତାରା, ତରୁଣ ଏବଂ ତ୍ରିଷା ବହୁତ ଭଲ ସାଙ୍ଗ ହୋଇ ପଢ଼ୁଥିଲେ। ତାରାର ପରିବାର ବହୁତ ଗରିବ ଥିଲା। ସେ ଦେଖିବାକୁ ଟିକେ କଳା। ହେଲେ ତାରା ମନେ ମନେ ତରୁଣକୁ ଭଲ ପାଏ, କିନ୍ତୁ କେବେ ତରୁଣକୁ କହିପାରେନା। କିନ୍ତୁ ତରୁଣ ତ୍ରିଷାକୁ ଭଲ ପାଏ। ତରୁଣ ଆଉ ତ୍ରିଷାର ଫ୍ୟାମିଲି ବହୁତ ଧନୀ ଘରର। ତ୍ରିଷା ମଧ୍ୟ ତରୁଣକୁ ଭଲ ପାଏ। ତରୁଣ ଯେତେବେଳେ କଲେଜ ଆସନ୍ତି, ସେ ତାଙ୍କ କାରରେ ତ୍ରିଷାଙ୍କୁ ମଧ୍ୟ ନେଇ କଲେଜ ଆସନ୍ତି। ଆଉ କଲେଜରେ ତରୁଣ ତ୍ରିଷା ଏକାଠି ହାତ ଧରାଧରି ହୋଇ କଲେଜ ଆସନ୍ତି, କିନ୍ତୁ ତାରା ତାଙ୍କ ପାଖରୁ ଦୂରେଇ ଦୂରେଇ ଆସନ୍ତି। ଏମିତି ତରୁଣ ଆଉ ତ୍ରିଷାର ଭଲ ପାଇବା ଚାଲିଲା, କିନ୍ତୁ ତାରା ବହୁତ ତରୁଣକୁ ଭଲ ପାଏ। ହଠାତ୍ ଦିନେ କୌଣସି କାରଣରୁ ତରୁଣ ଆଉ ତ୍ରିଷାର ବ୍ରେକଅପ୍ ହୋଇଯାଏ। ତ୍ରିଷା ଯାଇ ତାରାକୁ ତାର ବ୍ରେକଅପ୍ କଥା ସବୁ ଜଣାଇଲା। ଆଉ ତାରା ତ୍ରିଷା ତରୁଣକୁ ଏକାଠି କରିବା ପାଇଁ ତ୍ରିଷାକୁ କିଛି ଆଇଡ଼ିଆ ଦେଲା। ତ୍ରିଷା ତାରାର ଆଇଡ଼ିଆରେ ତରୁଣକୁ ପୁଣି ନିଜର କରିନେଲା। ଆଉ ଏବେ ତରୁଣ ତ୍ରିଷା ପୁଣି ଏକାଠି ହୋଇ ପାର୍କ ବୁଲିଲେ, ଆହୁରି ମଧ୍ୟ ମିଠା ମିଠା କଥା ହେଲେ। କିନ୍ତୁ ଦିନେ ତରୁଣ ତ୍ରିଷାର ଅସଲ ରୂପ ଜାଣିନେଲା। ତରୁଣ ନିଜେ ଦେଖିବାକୁ ପାଇଲା ଯେ ତ୍ରିଷା ଆଉ ଜଣଙ୍କୁ ଭଲ ପାଏ। ତ୍ରିଷା କେବଳ ତରୁଣର ଧନ ସମ୍ପତ୍ତି ପାଇଁ ଭଲ ପାଇବାର ଛଳନା କରୁଥିଲା। ସେଇଠୁ ପୁଣିଥରେ ସବୁଦିନ ପାଇଁ ତରୁଣ ତ୍ରିଷାର ବ୍ରେକଅପ୍ ହୋଇଗଲା। ତାପରେ ତରୁଣ ଏଇସବୁ କଥା ତାରାଙ୍କୁ ଯାଇ କହିଲା। ତାପରେ ତାରା ଏଇସବୁ ଶୁଣି ସେ ମନେ ମନେ ନିଜ ଉପରକୁ ରାଗି ଯାଉଥିଲା, କାହିଁକିନା ସେ ତ୍ରିଷାଙ୍କୁ ବହୁତ ଭଲ ଝିଅ ବୋଲି ଭାବିଥିଲା। ସେ ସେଥିପାଇଁ ତରୁଣକୁ ଭଲ ପାଇବାର ଆଇଡ଼ିଆ ଦେଇଥିଲା। ସେଇଠୁ ତରୁଣ ତାରାଙ୍କ ମୁହଁକୁ ଚାହିଁ ରହିଲା ଆଉ କିଛି ସମୟ ପରେ ତାରାଙ୍କୁ କହିଲା, ତାରା, ମୁଁ ତୁମକୁ ଭଲ ପାଏ, ତୁମେ କ'ଣ ମୋତେ ଭଲ ପାଅନାହିଁ? ସେଇଠୁ ତାରା ତରୁଣର କଥା ଶୁଣି କିଛି ସମୟ ଚୁପ୍ ରହିଲା ଆଉ ତାପରେ କହିଲା, ତରୁଣ, ମୁଁ ତୁମକୁ କେବେଠୁ ଭଲ ପାଇ ଆସୁଛି, କେବଳ ମୁଁ ତୁମକୁ ମୁହଁ ଖୋଲି କହିପାରେନି। ମୁଁ ଡରୁଥିଲି ତୁମେ ମୋ ପ୍ରେମକୁ ସ୍ୱୀକାର କରିବ କି ନାହିଁ। ତାପରେ ତରୁଣ ତାରାର ସବୁ କଥା ଶୁଣି ସେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ।